ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ନମ୍ବର ସିଷ୍ଟମ ବିଷୟରେ ପଢ଼ିବା, ଯାହାକୁ କି ଓଡ଼ିଆରେ କ'ଣ ବୋଲି କୁହାଯାଇଥାଏ? ସଂଖ୍ୟା ପଦ୍ଧତି ବୋଲି କୁହାଯାଇଥାଏ। ପୁରା ବେସିକ୍ ରହିବ ତମର, ଡିଟେଲ୍ସ ରହିବ ନମ୍ବର ସିଷ୍ଟମରେ କ'ଣ କ'ଣ ସବୁ ଟାଇପ୍ସର ଆସେ ଏବଂ ତା ବିଷୟରେ ପୁରା ଡିଟେଲରେ ଆମେ ପଢ଼ିବା ଏକ୍ଜାମ୍ପଲ୍ ସହିତ। ତ ପୁରା ଭିଡ଼ିଓଟା କମ୍ପ୍ଲିଟଲି ଦେଖିବ, ବିଲକୁଲ ବି ସ୍କିପ୍ କରିବନି, କାହିଁକିନା ନମ୍ବର ସିଷ୍ଟମର ବହୁତ ସାରା କ୍ୱେଶ୍ଚନ୍ସ ରହିଥାଏ। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ନମ୍ବରକୁ କ'ଣ କୁହାଯାଏ ଏବଂ ତାହା ପାଇଁ ନମ୍ବରକୁ ବହୁତ ସାରା ଟାଇପ୍ସରେ ଆମର ଭାଗ କରାହେଇଛି, ସେସବୁ ଟାଇପ୍ସକୁ ପଢ଼ିବା। ତ ଫାର୍ଷ୍ଟ ତୁମେ ଜାଣିଥିବ ନମ୍ବର୍ସ ଆମେ କାହାକୁ କହିଥାନ୍ତି। 1, 2, 3, 4, 0, ତାପରେ ମାଇନସ୍ରେ ଆସିଯିବ, ଫ୍ରାକ୍ସନ୍ରେ ଆସିଯିବ, ତାପରେ ରୁଟ୍ରେ ଆମର ସ୍କୋୟାରରେ ଆସିଯାଉଛି। ଏ ସବୁ ତକକୁ ଆମେ ଗୋଟେ ଗୋଟେ ନମ୍ବର୍ସ କହିଥାନ୍ତି। ଧରିନିଅ ଏବେ ଏକ କିମ୍ବା ୱାନ୍ ରହିଲା, ତାକୁ ଆମେ ଅକ୍ଷରରେ ଏକ ବୋଲି ଲେଖିଥାନ୍ତି, ଇଂଲିଶରେ ONE one ବୋଲି ଲେଖିଥାନ୍ତି, ହଁ କି ନାହିଁ? ତ ସେଇ ସବୁକୁ କ'ଣ ବୋଲି କୁହାଯାଇଥାଏ? ନ୍ୟୁମରାଲ୍ସ ବୋଲି କୁହାଯାଇଥାଏ। ମନେ ରଖିବ, ନ୍ୟୁମରାଲ୍ସ ଗୋଟେ ୱାର୍ଡ଼ ରହିଥାଏ, ଯାହାକୁ କି ଆମେ କୌଣସି ନମ୍ବର୍ସକୁ ଯେତେବେଳେ ଚିହ୍ନେଇବା ପାଇଁ ତାକୁ ଲେଖିଥାନ୍ତି। ଏବେ ଧରିନିଅ କୌଣସି ଗୋଟେ ୱାର୍ଡ଼ରେ ଟୁ ଆପେଲ୍ସ ଲେଖା ହେଇଛି, ଯେଉଁଠିକି TWO ବୋଲି ଲେଖା ହେଇଛି। ତାମାନେ କ'ଣ? ସେଇଠି ଟୁକୁ ରିପ୍ରେଜେଣ୍ଟ କରାହେଇଛି, କୌଣସି ବି ନମ୍ବରକୁ ରିପ୍ରେଜେଣ୍ଟ କରାହେଇଛି। ଆମେ ଯେଉଁ ଅକ୍ଷରରେ ଲେଖିଥାନ୍ତି ତାକୁ ନ୍ୟୁମରାଲ୍ସ ବୋଲି କୁହାଯାଇଥାଏ। ଏବଂ ନେକ୍ସଟ ତମର ରହିଲା ନମ୍ବର୍ସ। ନମ୍ବର୍ସକୁ ଆମର ବହୁତ ଟାଇପ୍ସରେ ଭାଗ କରାଯାଇଥାଏ। ତ ଫାର୍ଷ୍ଟ ଟାଇପ୍ କ'ଣ ଆସିବ ନମ୍ବରର? ନ୍ୟାଚୁରାଲ ନମ୍ବର, ଯେଉଁଟାକି ସମସ୍ତେ ଜାଣିଛନ୍ତି। ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? କୌଣସି ବି ଅବଜେକ୍ଟ ହେଇଯାଉ କିମ୍ବା କାହାକୁ ବି ହେଇଯାଉ, ଆମେ ଗଣିବା ପାଇଁ ଯେଉଁ ସବୁ ସଂଖ୍ୟାକୁ ବ୍ୟବହାର କରିଥାନ୍ତି ତାହାକୁ ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଏ। ଆଉ ନ୍ୟାଚୁରାଲ ନମ୍ବରକୁ କେଉଁଥିରେ ଡିନୋଟ୍ କରାଯାଇଥାଏ? କ୍ୟାପିଟାଲ ଏନ୍ରେ। ତ ନ୍ୟାଚୁରାଲ ନମ୍ବର ସେଇଠି କ'ଣ ଲେଖା ହେଇଛି ତମର, ତମମାନେ ଏଇଟା ପରେ ସ୍କ୍ରିନସଟ୍ ନେଇଯିବ, ନହେଲେ ଯଦି ନୋଟ୍ କରିକି ରଖୁଛ ନୋଟ୍ କରିକି ରଖିନେବ ସବୁଯାକ types. Numbers which we use for counting the objects are known as natural numbers. Natural ନମ୍ବରକୁ ଓଡ଼ିଆରେ ଆମର ସ୍ୱାଭାବିକ ସଂଖ୍ୟା କିମ୍ବା ଗଣନ ସଂଖ୍ୟା କିମ୍ବା ପ୍ରାକୃତ ସଂଖ୍ୟା ଏମିତି ବହୁତ ସାରା କୁହାଯାଇଥାଏ। ତୁମମାନେ ଗଣନ ସଂଖ୍ୟା ବୋଲି ମନେ ରଖିପାରିବ, ସହଜରେ ମନେ ରହିଯିବ। ନ୍ୟାଚୁରାଲ ନମ୍ବର୍ସ ମାନେ ଗଣନ ସଂଖ୍ୟା। କେଉଁଥିରୁ ଷ୍ଟାର୍ଟ ହେବ ଆମର? 1, 2, 3, 4, 5, ଏମିତି ଏଇଟା କଣ୍ଟିନ୍ୟୁ ପୁରା ଇନଫିନିଟି ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି? ତ ଏଇଟାକୁ ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଇଥାଏ, ଯାହାକୁ ଡିନୋଟ୍ କରାଯାଇଥାଏ ଏନ୍ରେ। ଏବେ ଧରିନିଅ କୌଣସି ବି ଜିନିଷ ତୁମମାନଙ୍କୁ ଦିଆହେଲା କାଉଣ୍ଟ କରିବା ପାଇଁ। ଏଇଠି ଧର ଏଇଟା ଆମର ଚାରିଟା ବଲ୍ ରହିଛି। ତ ଏଇ ଚାରିଟା ବଲ୍କୁ ଆମେ କାଉଣ୍ଟ କେମିତି କରିବା? ଜିରୋରୁ କେବେ ବି କାଉଣ୍ଟ କରିବ କି ତମେ? ତ ଏଇଥିରୁ ହିଁ ବୁଝିପାରୁଥିବ ଆମେ କେଉଁଥିରୁ କାଉଣ୍ଟ କରିବା। ଧରିନିଅ ଏଇ ଚାରିଟା ଜିନିଷ ଦିଆହେଲା ଆମକୁ, ନାଇଁ କୌଣସି ଛୋଟ ପିଲାକୁ ବି ଯଦି ଦିଆହେବ ସେ କ'ଣ ୱାନ୍ରୁ ହିଁ କାଉଣ୍ଟ କରିବ, 1, 2, 3, 4। ତାମାନେ କାହାକୁ ବି ଆମେ ଯେତେବେଳେ ଗଣୁଛନ୍ତି ସେଇଟାକୁ ଗୋଟିଏ ନ୍ୟାଚୁରାଲ ନମ୍ବର କିମ୍ବା ଗଣନ ସଂଖ୍ୟା କୁହାଯାଏ। ବୁଝିପାରିଲ? ଗଣନ ସଂଖ୍ୟାକୁ କ୍ୟାପିଟାଲ ଏନ୍ ବୋଲି ଡିନୋଟ୍ କରାଯାଇଥାଏ, ଯେଉଁଟାକି ଷ୍ଟାର୍ଟ ହେଇଥାଏ ୱାନ୍ରୁ ଆଉ ତାର ଏଣ୍ଡ କିଛି ନାହିଁ, ଇନଫିନିଟି ପର୍ଯ୍ୟନ୍ତ ଜାଣିବ। ନେକ୍ସଟ ଦେଖ, ସେକେଣ୍ଡ ଟାଇପ୍ କ'ଣ ଆସେ? Whole number. ହୋଲ୍ ନମ୍ବର ମାନେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ନ୍ୟାଚୁରାଲ ନମ୍ବରକୁ ଆମେ ସ୍ୱାଭାବିକ ସଂଖ୍ୟା କହୁଥିଲେ, ହୋଲ୍ ନମ୍ବର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କିଏ କିଏ ଏଇଟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାନ୍ତି, କାହିଁକି ନା ହୋଲ୍ ମାନେ କ'ଣ? ପୁରାଟା, ତ ସେଥିପାଇଁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। କିନ୍ତୁ ଆକ୍ଚୁଆଲିରେ ଇଣ୍ଟିଜର୍ସକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ତମେ ଏଇଟାକୁ ପୂର୍ଣ୍ଣ ସଂଖ୍ୟା ବୋଲି ମନେ ରଖିପାରିବ, ଠିକ୍ ଅଛି, ନହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ବି ମନେ ରଖିପାରିବ। ତାହେଲେ ଗୋଟେ ହୋଲ୍ ନମ୍ବର କାହାକୁ କୁହାଯାଏ? ଏଇଟା ହେଉଛି ତମର ଡେଫିନେସନ୍। ଏତେ ବଡ଼ଟା ଯଦି ଲେଖା ହେଇଛି ତ ସେଇଟାକୁ ଦେଖିକି ଡରିବା ବିଲକୁଲ ବି ଦରକାର ନାହିଁ। ସେଇଟା ବସ୍ ତମେ ଡେଫିନେସନ୍ ପାଇଁ ୟୁଜ୍ କରିପାରିବ। ମୁଁ ବସ୍ ଯାହା କହୁଛି ସେଟାକୁ ବୁଝିଯାଅ, ଆରାମସେ ବୁଝିଯିବ କେଉଁ ନମ୍ବର୍ସକୁ ଆମେ କ'ଣ କହିଥାନ୍ତି। ଫାର୍ଷ୍ଟରେ ତ ଆମେ ଜାଣିଦେଲେ ନ୍ୟାଚୁରାଲ ନମ୍ବର ମାନେ କ'ଣ, ଆମେ ଗଣିବା ପାଇଁ ଯାହାକୁ ୟୁଜ୍ କରିଥାନ୍ତି, ୱାନ୍ରୁ ଷ୍ଟାର୍ଟ ହେଇଥାଏ। ତ ହୋଲ୍ ନମ୍ବରକୁ ଆମର ଯେମିତି ନ୍ୟାଚୁରାଲ ନମ୍ବରକୁ କ୍ୟାପିଟାଲ ଏନ୍ ବୋଲି ଡିନୋଟ୍ କରାଯାଇଥାଏ, ହୋଲ୍ ନମ୍ବରକୁ କ୍ୟାପିଟାଲ ଡବ୍ଲ୍ୟୁ ବୋଲି ଡିନୋଟ୍ କରାଯାଇଥାଏ। ଏବଂ କ୍ୟାପିଟାଲ ଡବ୍ଲ୍ୟୁ ମାନେ ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେଇଥାଏ? ଜିରୋରୁ। 0, 1, 2, 3, 4, ଏଇଟା ଏମିତି କଣ୍ଟିନ୍ୟୁ ରହିବ ଇନଫିନିଟି ପର୍ଯ୍ୟନ୍ତ। ବୁଝିପାରିଲ? ନ୍ୟାଚୁରାଲ ନମ୍ବରରେ ୱାନ୍ରୁ ଷ୍ଟାର୍ଟ ହେଉଥିଲା, ହୋଲ୍ ନମ୍ବରରେ ସେଇଟା ଖାଲି ଗୋଟେ ଜିରୋ ଆଡ଼୍ ହେଇଗଲା, ଜିରୋରୁ ଷ୍ଟାର୍ଟ ହେବ, ଆଉ କିଛି ବି ଚେଞ୍ଜ ନାହିଁ। ନ୍ୟାଚୁରାଲ ନମ୍ବରରେ ଆମର ୱାନ୍ରୁ ଷ୍ଟାର୍ଟ ହେଉଥିଲା, ହୋଲ୍ ନମ୍ବରରେ ଜିରୋରୁ ଷ୍ଟାର୍ଟ ହେଲା। ନ୍ୟାଚୁରାଲ ନମ୍ବରକୁ ଆମେ ସ୍ୱାଭାବିକ ସଂଖ୍ୟା କହୁଥିଲେ, ହୋଲ୍ ନମ୍ବରକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାନ୍ତି। ଏବେ ଡେଫିନେସନ୍ କ'ଣ ଲେଖା ହେଇଛି ଦେଖ। Whole numbers are positive numbers including zero without any decimal or fractional parts. ତାହେଲେ ଏଇଠି କ'ଣ କୁହାଗଲା? ଗୋଟିଏ ହୋଲ୍ ନମ୍ବର ଜିରୋ ଯେତେବେଳେ ଆଡ଼୍ ହେଇଯାଉଛି ପଜିଟିଭ୍ ନମ୍ବର ହିଁ ରହିବ। ଏଇଠି ଆମର କେବେ ବି ନେଗେଟିଭ୍ରେ ଆସିବନି। ଗଣନ ସଂଖ୍ୟା ଆମେ ଗଣିବା ପାଇଁ ନେଗେଟିଭ୍ ୟୁଜ୍ କରିଥାଉଛନ୍ତି କି ନାହିଁ? ଯେତେବେଳେ ଆମର ଗୋଟିଏ ନ୍ୟାଚୁରାଲ ନମ୍ବରରେ ଜିରୋ ଆଡ଼୍ ହେଇଯାଇଥାଏ ସେଇଟା ହେଇଯାଇଥାଏ ହୋଲ୍ ନମ୍ବର। ନ୍ୟାଚୁରାଲ ନମ୍ବର ୱାନ୍ରୁ ଷ୍ଟାର୍ଟ ହେଇଥାଏ, ଯଦି ସେଇଟା ଜିରୋରୁ ଷ୍ଟାର୍ଟ ହେଇଛି ତାହେଲେ ଜାଣିଦେବ ହୋଲ୍ ନମ୍ବର, ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ। ହୋଲ୍ ନମ୍ବର ଆମର ନେଗେଟିଭରେ ଆସିବନି, ଡେସିମାଲରେ ଆସିବନି, ଫ୍ରାକ୍ସନରେ ଆସିବନି। ସିଏ କେବଳ ଜିରୋରୁ ଷ୍ଟାର୍ଟ ହେଇକି 1, 2, 3, 4 ଏମିତି ଇନଫିନିଟି ପର୍ଯ୍ୟନ୍ତ ରହିବ। ତାମାନେ ତୁମେ କ'ଣ ଜାଣିଲ? ଆମର ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ହେଇପାରିବ, କାହିଁକି ନା ୱାନ୍ରୁ ଷ୍ଟାର୍ଟ ହେଉଛି, ନ୍ୟାଚୁରାଲ ନମ୍ବର ବି ୱାନ୍ରୁ ଷ୍ଟାର୍ଟ ହେଉଛି। କିନ୍ତୁ ସବୁ ହୋଲ୍ ନମ୍ବର ନ୍ୟାଚୁରାଲ ନମ୍ବର ହେଇପାରିବେନି, କାହିଁକି ନା ହୋଲ୍ ନମ୍ବରରେ ଜିରୋ ଆଡ଼୍ ହେଉଛି। ମନେ ରହିଲା? ଏବେ ଚାଲ ଦେଖିବା ନେକ୍ସଟ ଟାଇପ୍। ଥାର୍ଡ ଦେଖ, ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା କ'ଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟିଏ ହୋଲ୍ ନମ୍ବର। ହୋଲ୍ ନମ୍ବରରେ ଆମର କ'ଣ, ଯେତିକି ବି ନେଗେଟିଭ୍ ଆମର କିଛି ବି ରହୁନଥିଲା, ସବୁ ପଜିଟିଭ୍ ରହୁଥିଲା। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିବ? ପଜିଟିଭ୍ ବି ରହିବ, ନେଗେଟିଭ୍ ବି ରହିବ। ସବୁ ହୋଲ୍ ନମ୍ବର ପୂର୍ଣ୍ଣ ସଂଖ୍ୟା ହେଇପାରିବ, ମାନେ ଇଣ୍ଟିଜର୍ସ ହେଇପାରିବ, କିନ୍ତୁ ସବୁ ଇଣ୍ଟିଜର ହୋଲ୍ ନମ୍ବର ହେଇପାରିବେନି। କାହିଁକି? କାହିଁକି ନା ହୋଲ୍ ନମ୍ବରରେ ଆମର ନେଗେଟିଭ୍ ରହିବନି, କିନ୍ତୁ ଇଣ୍ଟିଜରରେ ନେଗେଟିଭ୍ ବି ରହିବ, ପଜିଟିଭ୍ ବି ରହିବ, ଜିରୋ ବି ରହିବ। ଇଣ୍ଟିଜରକୁ କ'ଣ ବୋଲି ଡିନୋଟ୍ କରାଯାଇଥାଏ? ଜେଡ୍ ବୋଲି ଡିନୋଟ୍ କରାଯାଇଥାଏ। ତ ଯେମିତିକି ତୁମେ ଜାଣିଲ, ଜିରୋ ରହିବ, 1, 2, 3, 4, next -2, -3, -7, ଏଇଟା ଏମିତି କଣ୍ଟିନ୍ୟୁ ରହିବ। ବୁଝିପାରିଲ ତ? ଏସବୁ ଆସିବ ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ। ଆଉ କ'ଣ ରହିବନି? ଫ୍ରାକ୍ସନ୍ ରହିବନି କିମ୍ବା ଡେସିମାଲ ରହିବନି, ଭଗ୍ନାଂଶ ରହିବନି, ଦଶମିକ ରହିବନି। ଯଦି ଏସବୁ ସଂଖ୍ୟା ରହିଛି, ଆକୁ କ'ଣ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ଡେଫିନେସନ୍ କ'ଣ ଦିଆହେଇଛି ଦେଖ। An integer is a whole number that can be positive, negative or zero, but not a fraction or decimal. କ'ଣ କୁହାହେଇଛି? ଗୋଟେ ହୋଲ୍ ନମ୍ବର ଯେଉଁଟାକି ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ଜିରୋ ହେଇପାରିବ, କିନ୍ତୁ କେବେ ବି ଗୋଟିଏ ଭଗ୍ନାଂଶ କିମ୍ବା ଦଶମିକ ହେଇପାରିବନି, ତାକୁ କ'ଣ କୁହାଯାଇଥାଏ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ଉଦାହରଣରେ ଆମେ କ'ଣ କରିନେଲେ? 0, 1, 2, 3, 4, -2, -3, -7। ଯେତେବେଳେ ପଜିଟିଭ୍, ନେଗେଟିଭ୍, ଜିରୋ ସବୁତକ ଆସିଯିବ, ଜାଣିଦେବ ସେଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ପର୍ଯ୍ୟନ୍ତ 0, 1, 2, 3, 4 ଖାଲି ଏମିତି ପଜିଟିଭରେ ରହିଛି, ଜିରୋରୁ ଷ୍ଟାର୍ଟ ହେଇଛି, ସେଇଟା ହେଉଛି ହୋଲ୍ ନମ୍ବର, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ନେକ୍ସଟ ଯଦି ଖାଲି ୱାନ୍ରୁ ଷ୍ଟାର୍ଟ ହେଇଛି ଆଉ ପଜିଟିଭରେ ହିଁ ରହିଛି, ନେଗେଟିଭ୍ ବିଲକୁଲ ଆଡ଼୍ ହେଇନଥିଲା, ଫାର୍ଷ୍ଟ ଦୁଇଟା ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବରରେ ଆମର ନେଗେଟିଭ୍ ଆଡ଼୍ ହେଇନଥିଲା, କିନ୍ତୁ ଇଣ୍ଟିଜର୍ସରେ କ'ଣ ହେଲା? ନେଗେଟିଭ୍ ଆଡ଼୍ ହେଲା। ତିନିଟା ଯାକ ବୁଝିପାରିଲ? Natural number, whole number, next କ'ଣ ଜାଣିଲେ? ଇଣ୍ଟିଜର୍ସ। ଏବେ ଦେଖିବା next type. Next fourth type number କ'ଣ ଆସିବ? Rational numbers. Rational number ମାନେ କ'ଣ କହିଲ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? A rational number is a number that is of the form p by q, where p and q are integers and q is not equal to 0. କ'ଣ କୁହାଗଲା ଦେଖ, କୌଣସି ବି ନମ୍ବର ଯେତେବେଳେ ଫ୍ରାକ୍ସନରେ ଆମେ କନଭର୍ଟ କରିପାରିବା କିମ୍ବା ଫ୍ରାକ୍ସନରେ ଅଛନ୍ତି, ବୁଝିପାରୁଛ ତ? କୌଣସି ବି ନମ୍ବର ଯାହାକୁ ଆମେ ଫ୍ରାକ୍ସନ୍ କରିପାରିବା କିମ୍ବା ସେମାନେ ଫ୍ରାକ୍ସନରେ ଅଛନ୍ତି, ତାହାକୁ କ'ଣ କୁହାଯାଇଥାଏ? ଗୋଟିଏ ପରିମେୟ ସଂଖ୍ୟା ବୋଲି କୁହାଯାଇଥାଏ। ଏବଂ ପି ବାଇ କ୍ୟୁ ଯେଉଁ ଲେଖା ହେଲା, ଏଠି ପିଟା ଗୋଟିଏ ଇଣ୍ଟିଜର ହେଇପାରିବ, କ୍ୟୁଟା ମଧ୍ୟ ଗୋଟିଏ ଇଣ୍ଟିଜର ହେଇପାରିବ। ଇଣ୍ଟିଜର୍ସରେ ଆମେ କ'ଣ ଦେଖିଲେ? 0, positive numbers 1, 2, 3, 4, negative numbers -2, -3। ତା ମାନେ ତୁମେ କ'ଣ ଜାଣିଲ? ଫ୍ରାକ୍ସନରେ ଆମର 0 ଆସିପାରିବ, 1, 2, 3, 4 ଆସିପାରିବ, ନେଗେଟିଭ୍ ବି ଆସିପାରିବ, କିନ୍ତୁ q is not equal to 0, ମାନେ ଏଇ ଯେଉଁ ତଳେ ଆମର ଥିବ ହରଟା କେବେ ବି 0 ହେଇପାରିବନି। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ? ଆଚ୍ଛା କହିଲ, 36, 36ଟା ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ? ହେବ। କାହିଁକି? 36କୁ ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା କି ନାହିଁ? 36 ମାନେ 36 ଡିଭାଇଡେଡ଼ ବାଇ 1, ତାମାନେ 36 ହେଉଛି ଗୋଟିଏ ପରିମେୟ ସଂଖ୍ୟା। ଠିକ୍ ସେମିତି 0 ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ? ହେବ। କାହିଁକି? 0 divided by 1 is equal to 0। ତଳେ 0 ରହିବନି, ଉପରେ ଲବରେ ଆମର 0 ରହିପାରିବ, ହରରେ କେବେ ବି 0 ରହିବନି। ହରରେ 0 ଆସିବନି। ହରରେ ଯଦି 0 ଆସୁଛି, ସେଟା ଗୋଟେ ପରିମେୟ ସଂଖ୍ୟା ନୁହେଁ। ବୁଝିପାରିଲ? ନେକ୍ସଟ ଆଉ କ'ଣ ଆସିପାରିବ? ଠିକ୍ ସେମିତି 3.6, 3.6 ହେବ କି ନାହିଁ? ହେବ। 36 ଡିଭାଇଡେଡ଼ ବାଇ 10, ଦଶମିକ ଥିଲା, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କଲେ। ଠିକ୍ ସେମିତି ଆମର ମାଇନସ୍ ସେଭେନଟା ହେବ କି ନାହିଁ? ଯଦି 36 ହେଲା, ମାଇନସ୍ ସେଭେନ୍ କାହିଁକି ହେବନି? ମାଇନସ୍ ସେଭେନ୍ ବି ତ -7 divided by 1 ରହିବ। ନେକ୍ସଟ ଆମର 3/4, ଏଇଟା ଡାଇରେକ୍ଟ ଆମର ଫ୍ରାକ୍ସନ୍ ଫର୍ମରେ ଅଛି। ମାଇନସ୍ ଫ୍ରାକ୍ସନରେ ଯଦି ଥିବ, 2 divided by 9। Next ଏଇଠି ଆଉ ଗୋଟେ ରହିଲା ଦେଖ, ରୁଟ୍ ଓଭର 16। ରୁଟ୍ ଓଭର 16ଟା ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ? ହେବ। କାହିଁକି? ରୁଟ୍ ଓଭର 16କୁ ଆମେ ଯଦି ଓପନ୍ କରିଦେବା, ଯଦି ସ୍କୋୟାର ରୁଟ୍ ହଟେଇଦେବା, ସେଇଟା କେତେ ଆସିବ? 4।
4 ମାନେ କ'ଣ? 4 ଡିଭାଇଡେଡ୍ ବାଇ 1। ବୁଝିପାରିଲ? ଯେତିକି ବି ପରଫେକ୍ଟ ସ୍କୋୟାର ତୁମମାନେ କହିପାରିବ, ଯେଉଁଟାକି ଆମର ଛିଣ୍ଡି ଯାଉଥିବ, ଯେମିତିକି 16 ହେଇଗଲା, ତାପରେ 4 ଯଦି ଆସିବ, 4ର ସ୍କୋୟାର ରୁଟ୍ କଲେ 2 ଆସିବ, 81ର ସ୍କୋୟାର ରୁଟ୍ କଲେ 9 ଆସିବ। ତ ଏମିତିକା ଯେତିକି ବି ଆମର ପରଫେକ୍ଟ ସ୍କୋୟାର ରହିଲା, ସବୁ ପରଫେକ୍ଟ ସ୍କୋୟାର କ'ଣ ଆସିବେ? ପରିମେୟ ସଂଖ୍ୟାରେ ଆସିବେ। ବୁଝିପାରିଲ? ଏଇସବୁ ତୁମର ଏକ୍ଜାମ୍ପଲ୍ ରହିଲା ଗୋଟିଏ ପରିମେୟ ସଂଖ୍ୟାରେ। କ'ଣ ଜାଣିଲ? ପରିମେୟ ସଂଖ୍ୟା ମାନେ ହେଉଛି ଭଗ୍ନାଂଶ ଏବଂ ସେଥିରେ ଆମର ଇଣ୍ଟିଜର ସବୁ ରହିବେ, 0 ରହିବ, 1, 2, 3, 4, ଯେତିକି ବି ପଜିଟିଭ୍ ନମ୍ବର, ଯେତିକି ବି ନେଗେଟିଭ୍ ନମ୍ବର ତୁମେ ରଖିପାରିବ। ଆଉ ଯାହାକୁ ବି ଆମେ ଫ୍ରାକ୍ସନ୍ରେ ଲେଖିପାରିବା, ସେ ସବୁତକ ଆସିବ ପରିମେୟ ସଂଖ୍ୟାରେ। ଆଉ ଯେତିକି ବି ଆମର ପରଫେକ୍ଟ ସ୍କୋୟାର ରହିଲା, ସେଇ ସବୁ ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇଥାନ୍ତି। ତାହେଲେ ବୁଝିପାରିଲ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଏବେ ଚାଲ ଦେଖିବା next type number. Next number type ଆସିବ ଇରେସନାଲ ନମ୍ବର। ଦେଖ, ରେସନାଲ ନମ୍ବର ଆମେ ଦେଖିଲେ ପରିମେୟ ସଂଖ୍ୟା, ଯେଉଁଟାକି ଆମର ଫ୍ରାକ୍ସନ୍ ଫର୍ମରେ ରହୁଛି। ଇରେସନାଲ ମାନେ କ'ଣ? ତାର ଅପୋଜିଟ୍, ଅପରିମେୟ ସଂଖ୍ୟା। ତାମାନେ ଜାଣିବା କଥା ଯେ ଯେଉଁଟାକୁ ଆମେ ଫ୍ରାକ୍ସନ୍ ଫର୍ମରେ ଲେଖିପାରିବାନି, ତାକୁ କୁହାଯାଇଥାଏ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ କ'ଣ? ଯାହାକୁ ଆମେ ଫ୍ରାକ୍ସନ୍ ଫର୍ମରେ ଲେଖିପାରିଥାନ୍ତି କିମ୍ବା ଯେଉଁଟା ବି ଫ୍ରାକ୍ସନ୍ ଫର୍ମକୁ ଆସିପାରିବ ପି ବାଇ କ୍ୟୁ ଫର୍ମରେ। ଏବଂ ଅପରିମେୟ ସଂଖ୍ୟା ଠିକ୍ ସେମିତି କ'ଣ ହେବ? ଯେଉଁଟା ବି ପି ବାଇ କ୍ୟୁ ଫର୍ମରେ ରହିବନି, ତାକୁ ଅପରିମେୟ ସଂଖ୍ୟା ଆମେ କହିବା। ତମର ସେଇଟା ହିଁ ଦିଆହେଇଛି ଡେଫିନେସନରେ, an irrational number is a real number that cannot be expressed as p by q. P by q ରେ ଆମେ ତାକୁ ଏକ୍ସପ୍ରେସ୍ କରିପାରିବାନି। ଏକ୍ଜାମ୍ପଲ୍ରେ ତୁମର କ'ଣ କ'ଣ ଆସିବ? ଏବେ ତୁମେ କହିବ, କୌଣସି ବି ନମ୍ବରକୁ ଆମେ ଫ୍ରାକ୍ସନ୍ କରିପାରିଥାନ୍ତି ଡେସିମାଲରେ ବି ଥିଲେ, କିନ୍ତୁ କେତେଟା ଏମିତିକା ଭ୍ୟାଲ୍ୟୁ ତୁମେମାନେ ଦେଖିଥିବ, ଆମେ ଯେତେବେଳେ ଡିଭିଜନ୍ କରିଥାନ୍ତି କିମ୍ବା ସ୍କୋୟାର ରୁଟ୍ ହଟେଇଥାନ୍ତି କାହାର ବି, ସେ କ'ଣ ହେଇଥାଏ? ପୁରା କଣ୍ଟିନ୍ୟୁ ସେମିତି ଚାଲିଥାଏ, ପୁରା ଷ୍ଟପ୍ ହେଇନଥାଏ। ତ ସେ ଯେଉଁ କଣ୍ଟିନ୍ୟୁ ପୁରା ଚାଲିଥାଏ, ସେଇ ସବୁ ହିଁ ଗୋଟିଏ ଅପରିମେୟ ସଂଖ୍ୟା କିମ୍ବା ଇରେସନାଲ୍ ନମ୍ବର ବୋଲି କୁହାଯାଏ। ଯଦି ସେଇଟା ସେମିତି କଣ୍ଟିନ୍ୟୁ ଚାଲିବ, ତାକୁ ଆମେ କେବେ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା କି? କରିପାରିବାନି। ଯେମିତିକି ଏକ୍ଜାମ୍ପଲ୍ √2। √2ର ଭ୍ୟାଲ୍ୟୁଟା ତୁମେ ଦେଖିବ, ସେ ସେମିତି କଣ୍ଟିନ୍ୟୁ ଚାଲିଥିବ, ତାକୁ ଆମେ ଷ୍ଟପ୍ କରିପାରିବାନି କିମ୍ବା ଫ୍ରାକ୍ସନ୍ରେ କନଭର୍ଟ କରିପାରିବାନି। ତ ଏକ୍ଜାମ୍ପଲ୍ରେ ତୁମର √2 ଆସିବ, √3 ଆସିଯିବ। ଯଦି ତୁମେ ଧ୍ୟାନ ସେ ଦେଖିବ, ପାଇର ଭ୍ୟାଲ୍ୟୁ ଆମର କେତେ? 3.14159265। ଏଇଟା ଏମିତି କଣ୍ଟିନ୍ୟୁ ଚାଲୁଛି, ଏଇଟା ଷ୍ଟପ୍ ହେଉନି। କିନ୍ତୁ ଆକୁ ଆମେ କ'ଣ 3.14 କିମ୍ବା 22 ଡିଭାଇଡେଡ଼ ବାଇ 7ର ପାଖାପାଖି, ତ 22 ଡିଭାଇଡେଡ଼ ବାଇ 7 ନେଇକି ସଲ୍ଭ କରିଥାନ୍ତି କୋଶ୍ଚିନ୍ ଆନ୍ସର୍। କିନ୍ତୁ ତାର ଭ୍ୟାଲ୍ୟୁକୁ ଆମେ କେବେ ବି କ'ଣ କରିପାରିବାନି? ଫ୍ରାକ୍ସନ୍ରେ ରିପ୍ରେଜେଣ୍ଟ କରିପାରିବାନି, ଏକ୍ସପ୍ରେସ୍ କରିପାରିବାନି। ତ ଏଇଟା ମଧ୍ୟ ହେଇଯିବ ଗୋଟିଏ କ'ଣ? ଇରେସନାଲ୍ ନମ୍ବର କିମ୍ବା ଅପରିମେୟ ସଂଖ୍ୟା। ଯାହାକୁ କି ଆମେ ଭଗ୍ନାଂଶରେ ପରିଣତ କରିପାରିବା ନାହିଁ, ତାହାକୁ ଗୋଟେ ଅପରିମେୟ ସଂଖ୍ୟା ବୋଲି କୁହାଯାଇଥାଏ। ବୁଝିପାରିଲ? ଏବେ ଦେଖିବା next number type. Next type ଆସିଲା ତୁମର ରିଅଲ୍ ନମ୍ବର। ରିଅଲ୍ ନମ୍ବର ମାନେ କ'ଣ? ବାସ୍ତବ ସଂଖ୍ୟା। ଆଉ ଯେଉଁଥିରେ କି ଆମର ଏବେ ଆମେ ପର୍ଯ୍ୟନ୍ତ ଯେତିକି ବି ସବୁ ପଢ଼ିଲେ, ସେ ସବୁ କିଛି ତୁମର ରିଅଲ୍ ନମ୍ବରରେ ଆସିଯିବ, ବାସ୍ତବ ସଂଖ୍ୟାରେ। ଯେତେବେଳେ ବି ନୋଟ୍ କରୁଛ, ଡେଫିନେସନ୍ ସହିତ ଏକ୍ଜାମ୍ପଲ୍କୁ ବି ନୋଟ୍ କରିକି ରଖିବ, ଯାହାଦ୍ୱାରା କି ଏକ୍ଜାମ୍ପଲ୍ ଦେଖିଲେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ଡେଫିନେସନ୍ ପଢ଼ିବା ସହିତ ଯେତେବେଳେ ଏକ୍ଜାମ୍ପଲ୍କୁ ରିଲେଟ୍ କରିଦେବ, ଆରାମସେ ବୁଝିପାରିବ, ମନେ ରହିବ। ଦେଖ ତାହେଲେ ରିଅଲ୍ ନମ୍ବରର ଡେଫିନେସନ୍ ମାନେ ବାସ୍ତବ ସଂଖ୍ୟା କାହାକୁ କୁହାଯାଇଛି? Real numbers can be defined as the union of rational number and irrational numbers. ଠିକ୍ ଅଛି। ୟୁନିୟନ ମାନେ କ'ଣ? ରିଅଲ୍ ନମ୍ବରରେ ଆମର ରେସନାଲ୍ ନମ୍ବର୍ସ ବି ଆସିପାରିବେ, ଇରେସନାଲ୍ ନମ୍ବର୍ସ ବି ଆସିପାରିବେ। ଏବେ ଆମେ ଦେଖିଲେ ନା ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ରିଅଲ୍ ନମ୍ବରରେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସବୁଯାକ ଏବଂ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଦୁଇଟା ଯାକ ମିଶିକି ବି ଆସିପାରିବେ। They can be both positive or negative and are denoted by R. ତ ସେଇଟା ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ ଏବଂ ଡିନୋଟ୍ କେଉଁଥିରେ କରାଯାଇଥାଏ? ଆର୍ରେ, କ୍ୟାପିଟାଲ ଆର୍ ବୋଲି ଡିନୋଟ୍ କରାଯାଇଥାଏ ରେସନାଲ୍ ନମ୍ବର କିମ୍ବା ବାସ୍ତବିକ ସଂଖ୍ୟାକୁ। Real numbers includes all the integers, whole numbers, fraction, repeating decimals, terminating decimals, etc. ଆଚ୍ଛା ଦେଖ, ରିଅଲ୍ ନମ୍ବରରେ ଇନକ୍ଲୁଡ୍ ହେଲା ଇଣ୍ଟିଜର୍ସ। ତା ମାନେ ଯେତିକି ବି ଇଣ୍ଟିଜର୍ସ ରହିବ, ସବୁ ଯାକ ରିଅଲ୍ ନମ୍ବର ହେବ। କିନ୍ତୁ ସବୁ ରିଅଲ୍ ନମ୍ବର ଇଣ୍ଟିଜର ହେଇପାରିବ କି ନାହିଁ? କାହିଁକି? କାହିଁକି ନା ଆମର real number, rational number, irrational number ବାକି ସବୁ ବି ଆସିଯାଉଛି। ତ ସବୁ ରିଅଲ୍ ନମ୍ବର କେବେ ବି ଇଣ୍ଟିଜର୍ସ ହେଇପାରିବେନି, କିନ୍ତୁ ସବୁ ଇଣ୍ଟିଜର୍ସ ରିଅଲ୍ ନମ୍ବର ହେଇପାରିବେ। ବୁଝିପାରିଲ? ଠିକ୍ ସେମିତି ଏଇଠି କ'ଣ କ'ଣ ତୁମେ ଦେଖିଲ? ଦେଖ, ରେସନାଲ୍ ନମ୍ବର ଆସିଲା, ଇରେସନାଲ୍ ନମ୍ବର ଆସିଲା, ତାପରେ ଇଣ୍ଟିଜର୍ସ ଆସିଲା, ହୋଲ୍ ନମ୍ବର ବି ଆସିଲା, ଫ୍ରାକ୍ସନ୍ ବି ଆସିଲା। ତାପରେ ରିପିଟିଂ ଡେସିମାଲ୍ସ ମାନେ କ'ଣ? କେତେଟା ଡେସିମାଲ୍ରେ ତୁମେ ଦେଖିଥିବ, ଧରିନିଅ ଯେମିତିକି 9.35 35 35 35, ସେମିତି କଣ୍ଟିନ୍ୟୁ ହେଇକି ଚାଲିଥିବ। ତ ଏଇ ଟାଇପ୍ର ଡେସିମାଲ୍ସକୁ ରିପିଟିଂ ଡେସିମାଲ୍ସ ବୋଲି କୁହାଯାଇଥାଏ ଏବଂ ତାର ଅପୋଜିଟ୍ଟା କ'ଣ ହେବ? ଟର୍ମିନେଟିଂ ଡେସିମାଲ୍। ଏସବୁ ଜିନିଷ ଆସିଯିବ ତୁମର ବାସ୍ତବିକ ସଂଖ୍ୟାରେ ଏବଂ ଏଇସବୁ ନମ୍ବର୍ସ ଯେଉଁଠି ରହିଥିବ, ତୁମେ ସେଟାକୁ ବାସ୍ତବିକ ସଂଖ୍ୟା ବୋଲି କହିପାରିବ। ଏକ୍ଜାମ୍ପଲ୍ରେ ଆମେ କ'ଣ କ'ଣ ଦେଖିଲେ? 0, 3, 1.5, 3/2, √5, ଏମିତି କିଛି ବି ଯଦି ରହିଛି, ସେସବୁ କ'ଣ? ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ନେକ୍ସଟ ଆସିଲା ଇଭିନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା। ଏଇଠୁ ତୁମର ଟିକେ ସହଜ ଟାଇପ୍ର ନମ୍ବର୍ସ, ମାନେ ସଂଖ୍ୟା ସବୁ ଆରମ୍ଭ ହେଲା। ଆଉ ପୂର୍ବର ସଂଖ୍ୟା ସବୁ ବି ସହଜ, କିନ୍ତୁ ଆମକୁ ସେସବୁ ଯେଉଁ ନମ୍ବର୍ସ ଏକ୍ଜାମ୍ପଲ୍ ଭିତରେ ଆମେ କନଫ୍ୟୁଜ୍ ହେଇଥାନ୍ତି, ମୁଁ ଜାଣିଛି। କିନ୍ତୁ ସେଇଟା ତୁମମାନେ ଭଲସେ ନୋଟ୍ କରିକି ଯେତେବେଳେ ପ୍ରିପେୟାର କରିକି ଏକ୍ଜାମ୍ପଲ୍ ସହିତ ଡେଫିନେସନ୍କୁ ରିଲେଟ୍ କରିବ, ଦେଖିବ ଗୋଟେ ଥରକରେ ବୁଝିଯିବ। ଆଉ ପ୍ରାକ୍ଟିସ୍ କର, ଯେତେବେଳେ ବି କିଛି ବି କୌଣସି ଜିନିଷକୁ ବୁଝିପାରୁନ, ତାକୁ ବାରମ୍ବାର ଲେଖିବାକୁ। ଯେତିକି ଥର ତୁମେ ଲେଖିକି ବୁଝିବାକୁ ଚେଷ୍ଟା କରିବ, ଦେଖିବ ଆରାମସେ ବୁଝିପାରିବ ଆଉ କମ୍ ସମୟରେ ମଧ୍ୟ ବୁଝିପାରିବ। ବୁଝିଲ? ଏବେ ଦେଖ next even number. Even number କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? କୌଣସି ବି ସଂଖ୍ୟା ଯେତେବେଳେ 2 ଦ୍ୱାରା ଡିଭାଇଡ୍ ହେଇପାରେ, ମାନେ 2 ଦ୍ୱାରା ଯିଏ ଭାଗ ହେଇପାରୁଛି, ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାନ୍ତି। ତ କ'ଣ ହେବ? The number which is divisible by 2 is known as even number. ବୁଝିପାରିଲ? କୌଣସି ବି ସଂଖ୍ୟା ଯେତେବେଳେ 2 ଦ୍ୱାରା ଭାଗ ହେଇଯାଇଥାଏ, ତାହାକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ୍ ଯେମିତିକି 4, 2 ବି ନିଜେ ଆସିବ, 8, 98, 20, 56, 44, 72, 66। ତ ଏ ସବୁ ସଂଖ୍ୟା ତୁମେ ଦେଖିବ 2 ଦ୍ୱାରା ଭାଗ ହେଇଯିବ। କେମିତି ଜାଣିଲି ମୁଁ? ବିଭାଜ୍ୟତାର ନିୟମ ତୁମକୁ ଆଗରୁ ବି କହିଛି। କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0, 2, 4, 6, 8 ଏସବୁ ରହିଛି, ସେଇ ସଂଖ୍ୟାଟା ଆମର 2 ଦ୍ୱାରା ବିଭାଜ୍ୟ। ଏଠି ତୁମେ ଦେଖିପାରୁଥିବ, ସବୁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏସବୁ ରହିଛି। ତ ଏସବୁ ସଂଖ୍ୟା ହେଉଛି 2 ଦ୍ୱାରା ବିଭାଜ୍ୟ। ଖାଲି ଗୋଟେ ଅଙ୍କ, ଦୁଇ ଅଙ୍କ ବୋଲି ନାହିଁ, କେତେ ବି ବଡ଼ ଅଙ୍କ ରହିଥାଉ, ଶେଷରେ ଯଦି ତାର 0, 2, 4, 6, 8 ରହିଛି, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ଏବଂ ସେଇ ସବୁ ସଂଖ୍ୟା ହେଉଛନ୍ତି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ନେକ୍ସଟ ଇଭିନ୍ ନମ୍ବର ଗଲା, ମାନେ ଆସିବ ଅଡ୍ ନମ୍ବର, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାକୁ ଅଡ୍ ନମ୍ବର ବୋଲି କୁହାଯାଇଥାଏ। ଇଂଲିଶ ୱାର୍ଡ଼ ଯାକ ବି ମନେ ରଖୁଥିବ ସବୁତକ ସଂଖ୍ୟାର। The number which is not divisible by 2 is known as odd number. ଯୋଉଟା 2 ଦ୍ୱାରା ବିଭାଜ୍ୟ ହେଉଛି, ସେଇଟା ଯୁଗ୍ମ ସଂଖ୍ୟା। ଯୋଉଟା 2 ଦ୍ୱାରା ବିଭାଜ୍ୟ ହେବନି, ସେଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏକ୍ଜାମ୍ପଲ୍ 3, 5, 7, 9, 11, 13, 15, 71, 95, 83, 69, ଏ ସବୁତକ ହେଉଛି ଗୋଟିଏ ଗୋଟିଏ ଅଡ୍ ନମ୍ବର କିମ୍ବା ଅଯୁଗ୍ମ ସଂଖ୍ୟା। ତମେ ଏମିତି ବି ମନେ ରଖିପାରିବ, କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଦେଖିଦେବ 0, 2, 4, 6, 8 ରହିଛି, ତାହେଲେ ସେଇଟା ହେଇଗଲା ଯୁଗ୍ମ ସଂଖ୍ୟା। 0, 2, 4, 6, 8 ନାହିଁ, ତାମାନେ ସେଇଟା ହେଇଗଲା ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ସେସବୁ ନାହିଁ ମାନେ ସେଇଟା 2 ଦ୍ୱାରା ଭାଗ ହେବନି, ଆଉ ସେଇଟା ହେଇଗଲା ଅଯୁଗ୍ମ ସଂଖ୍ୟା। ଯେଉଁ ସବୁ ସଂଖ୍ୟାରେ ଏକକ ସ୍ଥାନରେ 0, 2, 4, 6, 8 ରହିଛି, ସେଇଟା 2 ଦ୍ୱାରା ଭାଗ ହେଇଯିବ, ମାନେ ସେସବୁ ହେଇଗଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମ କ୍ଲିୟର ହେଇଗଲା। ଏବେ ଚାଲ ଦେଖିବା next type, prime number. Prime number ମାନେ କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଡେଫିନେସନ୍ ଫାର୍ଷ୍ଟ ଦେଖିନିଅ। A prime number is a number which has exactly two factors, that is 1 and the number itself. Factors ମାନେ ଗୁଣନୀୟକ, ଠିକ ଅଛି? କୌଣସି ବି ସଂଖ୍ୟାର ଯଦି କେବଳ ଦୁଇଟି ହିଁ ଗୁଣନୀୟକ ରହିଛି, ତାହାକୁ କ'ଣ ବୋଲି କୁହାଯାଇଥାଏ? ଗୋଟିଏ ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ଗୁଣନୀୟକ ମାନେ କ'ଣ? ଆମେ ଯେତେବେଳେ ଗସାଗୁ ପଢ଼ିଥିଲେ, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି, ଧରିନିଅ 2, ତ 2 କେଉଁ କେଉଁ ପଣିକିଆରେ ଆସିବ? ଏକକ ପଣିକିଆରେ ଆସିବ, ଦୁଇକ ପଣିକିଆରେ ଆସିବ, ଆଉ କୌଣସି ପଣିକିଆରେ ଆସିବ କି? ଆଉ କୌଣସି ପଣିକିଆରେ ଆସିବନି। ତା ମାନେ କ'ଣ ଜାଣିଲ? 2 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ଏକ୍ଜାମ୍ପଲ୍ 2 କ'ଣ ଜାଣିଲ? 1 ଆଉ 2। ଏଇଠି ସେଇଟା ହିଁ କୁହାହେଇଛି। ଦୁଇଟି ଗୁଣନୀୟକ ରହିଥିବ, ତା ଭିତରୁ ଗୋଟିଏ ଗୁଣନୀୟକ ହେଉଛି 1 ଏବଂ ଅନ୍ୟ ଗୁଣନୀୟକଟା ହେଉଛି ସେଇ ସଂଖ୍ୟା ନିଜେ, ମାନେ କୋଶ୍ଚିନ୍ରେ ଯେଉଁ ନମ୍ବରଟା ଦିଆହେଇଥିବ, ସେଇ ସଂଖ୍ୟା ନିଜେ। ଠିକ୍ ସେମିତି ଆଉ କ'ଣ ଆସିବ? 3 ଆସିବ କି ନାହିଁ? 3 ମଧ୍ୟ ଏକକ ପଣିକିଆରେ ରହିଛି ଏବଂ ତିନିକ ପଣିକିଆରେ ରହିଛି। ଆଉ କେଉଁ ପଣିକିଆରେ ରହିଛି କି ନାହିଁ? ତ ଦୁଇଟା ଗୁଣନୀୟକ ରହିଲା, ଗୋଟେ ଗୁଣନୀୟକ 1, ଆଉ ଗୋଟେ ଗୁଣନୀୟକ ହେଇଗଲା 3। ଠିକ୍ ସେମିତି ଆଉ କ'ଣ ଆସିବ କହିଲ? 17 ଆସିବ କି ନାହିଁ? ଏକକ ପଣିକିଆରେ ଆସିବ, 17କ ପଣିକିଆରେ ଆସିବ। 17 ଆଉ କେଉଁ ପଣିକିଆରେ ରହିଛି କି? ରହିନି। ତାମାନେ 17 ହେଇଗଲା ଗୋଟିଏ ମୌଳିକ ସଂଖ୍ୟା, 1 ଆଉ 17। ବୁଝିପାରିଲ ମୌଳିକ ସଂଖ୍ୟା କାହାକୁ କୁହାଯାଏ? କୌଣସି ବି ନମ୍ବରର ଯଦି କେବଳ ଦୁଇଟି ଗୁଣନୀୟକ ରହିଥିବ, ଏକ ଆମେ ଜାଣିଛନ୍ତି ସେଇଟା ଗୋଟେ ସାଧାରଣ ଗୁଣନୀୟକ ଏବଂ ସବୁ ସଂଖ୍ୟାର ଗୁଣନୀୟକ, ତ ଆଉ କ'ଣ ବାକି ରହିଲା? ସେଇ ସଂଖ୍ୟାଟା ନିଜେ। ସେଥିପାଇଁ ତାକୁ ଗୋଟେ ମୌଳିକ ସଂଖ୍ୟା କୁହାଯାଇଥାଏ। ମନେ ରଖିବ, କୌଣସି ବି ସଂଖ୍ୟାର ଯେତେବେଳେ ଦୁଇଟି ଗୁଣନୀୟକ ଥାଏ, କେବଳ ଦୁଇଟି ଗୁଣନୀୟକ, ସେଥିମଧ୍ୟରୁ ଗୋଟିଏ ଗୁଣନୀୟକ ହେଉଛି 1 ଏବଂ ଅନ୍ୟ ଗୁଣନୀୟକଟା ହେଉଛି ସେହି ସଂଖ୍ୟା ନିଜେ, ତାହେଲେ ସେହିପରି ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ନେକ୍ସଟ ଟାଇପ୍ ଆସିଲା କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା, କମ୍ପୋଜିଟ୍ ମାନେ ଯୌଗିକ ସଂଖ୍ୟା। Composite number: the number which has more than two factors is known as composite number. ଯଦି କେବଳ ଦୁଇଟି ଗୁଣନୀୟକ ଥିଲେ ଆମେ ତାକୁ ମୌଳିକ ସଂଖ୍ୟା କହୁଛନ୍ତି। ତାମାନେ କ'ଣ? ଦୁଇଟାରୁ ଅଧିକା ଗୁଣନୀୟକ ଯେତେବେଳେ ଆସିଯିବ, ସେଇ ସବୁ ସଂଖ୍ୟା ହେଉଛନ୍ତି ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ଆଉ ଫ୍ୟାକ୍ଟର ବୋଲି ମନେ ରଖିବ, ଫ୍ୟାକ୍ଟର ମାନେ ହେଉଛି ଗୁଣନୀୟକ। ଆଉ ଗୁଣନୀୟକ ମାନେ କ'ଣ ସେଇଟା ଆମେ ଜାଣିସାରିଲେଣି। କ'ଣ କ'ଣ ନମ୍ବର ଆସିବ? ଯେମିତିକି 4, 4ର ଗୁଣନୀୟକ କ'ଣ କ'ଣ ଆସିବ? 1 ଆସିବ, ଦୁଇକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି କି ନାହିଁ? ଚାରିକ ପଣିକିଆରେ। ଗୁଣନୀୟକରେ ଆହୁରି କ'ଣ ଗୋଟେ ମନେ ରଖିବ, ସବୁଠାରୁ ଛୋଟ ଗୁଣନୀୟକ ସବୁ ସଂଖ୍ୟାର ହେବ 1। ଏଇଟା ଆମକୁ 4 ଦିଆହେଇଥିଲେ, ଦେଖ, ଚାରିକ ପଣିକିଆ ପର୍ଯ୍ୟନ୍ତ ହିଁ ସେ ରହିବ, ଚାରିକ ପଣିକିଆର ଉପରେ ଆଉ ରହିବ କି? 99 ଯଦି ବି ଦିଆହେଇଯାଇଛି, 99 ମଧ୍ୟ କ'ଣ, 99 ମାନେ 99 ଟେବୁଲ୍ ପର୍ଯ୍ୟନ୍ତ ହିଁ ରହିବ, ତାଠାରୁ ଉପରକୁ ଯିବ କି ନାହିଁ? କୌଣସି ବି ସଂଖ୍ୟା ଦିଆହେଇଛି, ତାର ସବୁଠାରୁ ବଡ଼ ଗୁଣନୀୟକ କ'ଣ ଆସିବ? ସେଇ ସଂଖ୍ୟା ନିଜେ। ଆଉ ସବୁଠାରୁ ଛୋଟ ଗୁଣନୀୟକ ଆସିବ 1। ମନେ ରଖିବ, 1 ହେଉଛି ସମସ୍ତଙ୍କର ସାଧାରଣ ଗୁଣନୀୟକ, ମାନେ ସମସ୍ତଙ୍କଠି ସେଇଟା ରହିଥିବ। 1 ହେଉଛି ସମସ୍ତଙ୍କର ଗୁଣନୀୟକ। ତ 4 ହେଲା। ଠିକ୍ ସେମିତି ଏଠି ଯଦି ମୁଁ 6 ନେଇଯିବି, 1 ଆସିବ, ଦୁଇକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, 4, 5 ନାହିଁ। ନେକ୍ସଟ ଆସିବ 6। ଠିକ୍ ସେମିତି ଯଦି ଆମେ 9 ନେବା, 1ରେ ଆସିବ, 2ରେ ନାହିଁ, ତିନିକ ପଣିକିଆରେ ଆସିବ, 4, 5, 6, 7, 8, ନେକ୍ସଟ ପୁଣି ଥରେ ଆସିବ 9। ତ ଦୁଇଟାରୁ ବି ଯଦି ଅଧିକ ହେଇଯାଉଛି ଗୁଣନୀୟକ, ତାହେଲେ ସେଇ ସବୁ ନମ୍ବର ହେଉଛନ୍ତି ଗୋଟିଏ ଗୋଟିଏ କମ୍ପୋଜିଟ୍ ନମ୍ବର କିମ୍ବା ଯୌଗିକ ସଂଖ୍ୟା। ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ମାନେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆମେ ବୁଝିଲେ। ନେକ୍ସଟ ଦେଖ, ପ୍ରାଇମ୍ ନମ୍ବରର ଦୁଇଟା ଟାଇପ୍ ଥାଉଛି। ଗୋଟେ ହେଉଛି ଟ୍ୱିନ୍ ପ୍ରାଇମ୍ ନମ୍ବର, ମାନେ ଯମଜ ମୌଳିକ ସଂଖ୍ୟା, ଆଉ ଗୋଟେ ହେଉଛି କୋ ପ୍ରାଇମ୍ ନମ୍ବର। ତ ଫାର୍ଷ୍ଟ ଆମେ ଦେଖିବା ଟ୍ୱିନ୍ ପ୍ରାଇମ୍ ନମ୍ବର ମାନେ କ'ଣ, ମାନେ ଯମଜ ମୌଳିକ ସଂଖ୍ୟା ମାନେ କ'ଣ। Two prime number whose difference is 2, ତାକୁ କ'ଣ କୁହାଯାଇଥାଏ? ଟ୍ୱିନ୍ ପ୍ରାଇମ୍ ନମ୍ବର ବୋଲି କୁହାଯାଇଥାଏ। ଦୁଇଟା ମୌଳିକ ସଂଖ୍ୟା ଯାହାର ଡିଫରେନ୍ସ କି 2 ଆସୁଥିବ। ଦେଖ, 3 ଆଉ 5, 3 ଗୋଟେ ମୌଳିକ ସଂଖ୍ୟା କି ନାହିଁ? 1 ଆଉ 3 ତାର ରହିଛି ଗୁଣନୀୟକ। 5 ଗୋଟେ ମୌଳିକ ସଂଖ୍ୟା କି ନାହିଁ? 1 ଆଉ 5। ତ ଯମଜ ମୌଳିକ ସଂଖ୍ୟାକୁ ଏମିତି ଭାବେ ଲେଖାଯାଇଥାଏ। 3 ଆଉ 5 ଭିତରେ ଡିଫରେନ୍ସ ଦେଖ କେତେ ଆସିବ? 5 minus 3 is equal to 2। ତାମାନେ 3 ଆଉ 5 ହେଉଛି ଗୋଟିଏ ଟ୍ୱିନ୍ ପ୍ରାଇମ୍ ନମ୍ବର। ବୁଝିପାରିଲ କ'ଣ କହିବାକୁ ଚାହୁଁଥିଲି ମୁଁ? ଠିକ୍ ସେମିତି ଆମେ ଏକ୍ଜାମ୍ପଲ୍ ଆଉ କ'ଣ ନେଇପାରିବା? 11 ଆଉ 13 ନେଇପାରିବା କି ନାହିଁ? ଦେଖ, 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା। 11 ଆଉ 13 ଭିତରେ ଡିଫରେନ୍ସ କେତେ ଆସିବ? 2 ଆସିବ। ତ ଏଇଟା ମଧ୍ୟ ହେଉଛି ଗୋଟିଏ ଟ୍ୱିନ୍ ପ୍ରାଇମ୍ ନମ୍ବର। ବୁଝିପାରିଲ ଟ୍ୱିନ୍ ପ୍ରାଇମ୍ ନମ୍ବର ମାନେ କ'ଣ? ଓଡ଼ିଆରେ ଯାହାକୁ କି ଯମଜ ମୌଳିକ ସଂଖ୍ୟା କୁହାଯାଇଥାଉଛି। 2 ଆସିବ ଡିଫରେନ୍ସ ମାନେ କ'ଣ? ପାଖାପାଖି ଦୁଇଟା ସଂଖ୍ୟା ହିଁ ରହିବ, ତା ମଝିରେ କ'ଣ ଗୋଟିଏ କମ୍ପୋଜିଟ୍ ନମ୍ବର ରହିଛି। 12ଟା ଗୋଟିଏ କମ୍ପୋଜିଟ୍ ନମ୍ବର। ତ ମଝିରେ ଗୋଟିଏ ସଂଖ୍ୟା କିମ୍ବା ଗୋଟିଏ ଅଙ୍କ ହିଁ ଛାଡ଼ିକି ରହିଥିବ, ସେମିତିକା ଦୁଇଟା ମୌଳିକ ସଂଖ୍ୟାକୁ ଟ୍ୱିନ୍ ପ୍ରାଇମ୍ ନମ୍ବର ବୋଲି କୁହାଯାଇଥାଏ। Next type, co prime number. Co prime number ମାନେ କ'ଣ? ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? Two numbers that have only one as the highest common factor, ମାନେ HCF। ଯେତେବେଳେ ଆମେ ଗସାଗୁ ଶିଖିଥିଲେ, ତ ମୁଁ କ'ଣ କହିଥିଲି? ଯଦି କୌଣସି ବି ପଣିକିଆରେ ଦୁଇଟା ଯାକ ନମ୍ବର ମିଶିକି ଆସୁନାହାନ୍ତି, ତାମାନେ କ'ଣ? ଦୁଇ ଜଣ ଯାକର ସାଧାରଣ ଗୁଣନୀୟକ, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ଆସିବ? 1 ଆସିବ। ତ ସେଇଟା ହିଁ ଏଠି କୁହାହେଇଛି, ଦୁଇଟା ନମ୍ବର ଯାହାର କି କୌଣସି ବି ଆଉ ସାଧାରଣ ଗୁଣନୀୟକ କିଛି ବି ନଥିବେ, ଗରିଷ୍ଠ ସାଧାରଣ ଗୁଣନୀୟକ କେବଳ 1 ଆସିବ, ସେଇ ଦୁଇଟି ସଂଖ୍ୟାକୁ କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଇଥାଏ, ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ଉଦାହରଣ ଯେମିତିକି 3 ଆଉ 5। ଦେଖ, 3 ଆଉ 5ର ଗସାଗୁ କେତେ? 3 ଆଉ 5 ଦୁଇଟା ଯାକ ମିଶି କୌଣସି ପଣିକିଆରେ ବି ଆସିବେ କି? ଆସିବେନି। ତା ମାନେ 3 ଆଉ 5ର ଗସାଗୁ ଆସିଲା 1। ତ ଏଇଠି 3 ଆଉ 5 ହେଉଛନ୍ତି ଗୋଟିଏ ଗୋଟିଏ କୋ ପ୍ରାଇମ୍ ନମ୍ବର। ବୁଝିପାରିଲ କୋ ପ୍ରାଇମ୍ ମାନେ କ'ଣ? ଦୁଇଟା ନମ୍ବର୍ସ ଥିବ, ଦୁଇଟା ଯାକ ନମ୍ବର୍ସର ଗସାଗୁ 1 ଆସୁଥିବ, ତାହେଲେ ତାକୁ ପରସ୍ପର ମୌଳିକ ସଂଖ୍ୟା କିମ୍ବା କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଇଥାଏ। ଉଦାହରଣ ଆଉ କ'ଣ ନେଇପାରିବ? ଆଉ ଏଇଟା ମାନେ ନାହିଁ ଯେ ଦୁଇଟା ଯାକ କେବଳ ମୌଳିକ ସଂଖ୍ୟା ହିଁ ରହିବେ, ଗୋଟେ ମୌଳିକ ଗୋଟେ ଯୌଗିକ ସଂଖ୍ୟା ବି ରହିପାରିବ। 3 ଆଉ 8 ଧର, କାହିଁକିନା ଦେଖ, ଟୁ ନମ୍ବର୍ସ କୁହାହେଇଛି, ଟୁ ପ୍ରାଇମ୍ ନମ୍ବର୍ସ କୁହାହେଇନି। ତ ମୌଳିକ ସଂଖ୍ୟା ହେଇପାରିବ, ଗୋଟିଏ ମୌଳିକ ଗୋଟିଏ ଯୌଗିକ ସଂଖ୍ୟା ବି ହେଇପାରିବ, ଦୁଇଟା ଯାକ ଯୌଗିକ ସଂଖ୍ୟା ବି ହେଇପାରିବ। ଯଦି ତାର ଗସାଗୁଟା ଆମର 1 ଆସୁଛି ଦୁଇଟା ଯାକ ନମ୍ବରରେ, ତାହେଲେ ସେଇଟା ହେଉଛି ଗୋଟେ କୋ ପ୍ରାଇମ୍ ନମ୍ବର। ଏଠି 3 ଗୋଟିଏ ମୌଳିକ ସଂଖ୍ୟା, 8 ଗୋଟିଏ ଯୌଗିକ ସଂଖ୍ୟା। ତ ଦୁଇଟା ଯାକର ଗସାଗୁ ଯଦି ଆମେ ବାହାର କରିବା, ଦେଖ, 3ର କ'ଣ ଆସିବ? 1 ଆଉ 3 ଆସିବ। 8ର କ'ଣ କ'ଣ ଆସିବ? 1, 2, 4, 8। ତାମାନେ ଏଇଠି କ'ଣ ଜାଣିଲା? 3ଟା ହେଉଛି ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 8ଟା କ'ଣ ଗୋଟିଏ ଯୌଗିକ ସଂଖ୍ୟା, କାହିଁକି ନା ତାର ଦୁଇଟାର ଅଧିକ ଗୁଣନୀୟକ ଏଇଠି ଆସିଗଲାଣି 1, 2, 4, 8। କିନ୍ତୁ ଦୁଇ ଜଣ ଯାକ ଭିତରେ କମନ୍ କିଏ ଅଛି? ଖାଲି 1 ରହିଛି। ମାନେ 3 ଆଉ 8ର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ଆସିଲା? 1 ଆସିଲା। ତାମାନେ କ'ଣ ଜାଣିଲେ? 3 ଆଉ 8 ହେଉଛନ୍ତି ଗୋଟିଏ କୋ ପ୍ରାଇମ୍ ନମ୍ବର, ପରସ୍ପର ମୌଳିକ ସଂଖ୍ୟା। ବୁଝିପାରିଲ ଏବେ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ, କୋ ପ୍ରାଇମ୍ ନମ୍ବର କ'ଣ? ଏଇଠି ଆମର ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ସରିଲା। ଚାଲ ଏବେ ଦେଖିବା ନେକ୍ସଟ ଟାଇପ୍। ତାହେଲେ ଯେତିକି ବି ନମ୍ବରର ଟାଇପ୍ ଥିଲା ଆମେ ସବୁ ଯାକ ଜାଣିଲେ। ନମ୍ବର ସିଷ୍ଟମରେ ଏସବୁ ଟାଇପ୍ର ନମ୍ବର ଆମର ରହିଥାଏ, ସବୁ ଯାକ ଏକ୍ଜାମ୍ପଲ୍ ସହିତ ବୁଝିଲେ। ଏବଂ ତାକୁ ଛାଡ଼ିଦେଲେ ନମ୍ବରରେ ଆମର ଆଉ ଦୁଇଟା ଜିନିଷ ରହିଥାଏ, ଗୋଟେ ରହିଥାଏ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ରହିଥାଏ ଫେସ୍ ଭ୍ୟାଲ୍ୟୁ। ବହୁତ ହି ସହଜ। ପ୍ଲେସ୍ ଭ୍ୟାଲ୍ୟୁ ମାନେ ଗୋଟେ ଡିଜିଟ୍, ମାନେ କୌଣସି ବି ନମ୍ବରର ସ୍ଥାନୀୟ ମାନ, ଆଉ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ଜାତୀୟ ମାନ। ତ ଏବେ ଦେଖ, ମୁଁ ଏଇଠି ଗୋଟେ ନମ୍ବର ନେଇଛି 964325। ପ୍ଲେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁକୁ ବି ନେଇକି କ୍ୱେଶ୍ଚିନ୍ ଆସିଥାଏ। ବହୁତ ହି ସହଜ, ଗୋଟେ ସେକେଣ୍ଡରୁ ବି କମ୍ ସମୟରେ ତୁମେ ଉତ୍ତର କରିଦେଇପାରିବ। ତ ନମ୍ବର ନେଇଛି, ପ୍ଲେସ୍ ଭ୍ୟାଲ୍ୟୁ କାହାକୁ କୁହାଯାଏ? Place value is the position of the digit in the number. Face value ମାନେ ହେଉଛି face value is the actual value of a digit. କ'ଣ ବୁଝିଲ ଏଥିରୁ କହିଲ? 964325 ଅଛି। ଆମେ ଛୋଟବେଳରୁ ସ୍ଥାନୀୟ ମାନ ପଢ଼ିଛନ୍ତି କି ନାହିଁ? ଗୋଟେ ନମ୍ବରର ସ୍ଥାନର ମାନ କେତେ? ଯେମିତିକି ଏଇଟା ହେଉଛି 1, 10, ଶତ, ହଜାରେ, ଅୟୁତ, ଲକ୍ଷ। ତ ଏଇଟାକୁ ହିଁ କୁହାଯାଇଥାଏ ତାର ସ୍ଥାନୀୟ ମାନ। 5 ଏକକ ସ୍ଥାନରେ ଅଛି, ମାନେ ତାର ମାନ ହେଉଛି 5। 2 ଦଶକ ସ୍ଥାନରେ ଅଛି, ମାନେ 20। 3 ଶତକ ସ୍ଥାନରେ ଅଛି, 300। 4 ହଜାର ସ୍ଥାନରେ ଅଛି, ମାନେ ତାର ଭ୍ୟାଲ୍ୟୁ କେତେ ଆସିବ? 4000। କିମ୍ବା ଏଇଟାକୁ ତୁମେ ଏମିତି ମନେ ରଖିପାରିବ, ମନେକର ମୋତେ 4 ଦିଆହେଇଛି, ତାପରେ ଏଇଠି କେତେ ନମ୍ବର ଅଛି? ତିନିଟା ନମ୍ବର ଅଛି। ତ 4 ପରେ ମୁଁ ଏଇଠି ତିନିଟା ଜିରୋ ଆଡ଼୍ କରିଦେବି। ଏଇଟା ହେଇଗଲା 4ର ପ୍ଲେସ୍ ଭ୍ୟାଲ୍ୟୁ। ବୁଝିପାରିଲ ନା? 4ର ସ୍ଥାନୀୟ ମାନ କେତେ ଆସିବ? 4000। ସିଏ ହଜାର ସ୍ଥାନରେ ରହିଛି। ଠିକ୍ ସେମିତି ଫେସ୍ ଭ୍ୟାଲ୍ୟୁ ମାନେ କ'ଣ? ଯେଉଁ ବି ସଂଖ୍ୟା ପଚରା ହେଇଥିବ ସେଇ ସଂଖ୍ୟାଟା ନିଜେ, ଜାତୀୟ ମାନ, ଆକ୍ଚୁଆଲ୍ ଭ୍ୟାଲ୍ୟୁ। ତ 4ର ଏଇଠି ଆକ୍ଚୁଆଲ୍ ଭ୍ୟାଲ୍ୟୁ କେତେ? 4 ହିଁ। ତ କୌଣସି ବି କେତେ ବି ବଡ଼ ସଂଖ୍ୟା ଦିଆହେଇଥାଉ, ଯଦି ଫେସ୍ ଭ୍ୟାଲ୍ୟୁ ପଚରା ହେଇଛି, ଯେଉଁ ନମ୍ବରଟା ପଚରା ହେଇଥିବ ସେଇ ନମ୍ବର ହିଁ ତାର ଉତ୍ତର। ତ ଫେସ୍ ଭ୍ୟାଲ୍ୟୁ 4 କେତେ ଆସିବ? ଏ ନମ୍ବରରେ 4 ଆସିବ। ବୁଝିପାରିଲ? ତ ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଫେସ୍ ଭ୍ୟାଲ୍ୟୁ କ'ଣ ଜାଣିପାରିଲ? ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ସ୍ଥାନୀୟ ମାନଟା, ସେ ସ୍ଥାନର ମାନ କେତେ, ଆଉ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ଜାତୀୟ ମାନଟା, ତାର ଆକ୍ଚୁଆଲ୍ ଯାହା ବି ରହିଛି ତାର ଭ୍ୟାଲ୍ୟୁଟା କେତେ, ସେଇଟା ଆମକୁ ଲେଖିବାକୁ ପଡ଼ିବ। ଆଉ ଫେସ୍ ଭ୍ୟାଲ୍ୟୁ ମାନେ କ'ଣ? ଯେଉଁ ବି ସଂଖ୍ୟା ଦିଆହେଇଥିବ ସେଇ ସଂଖ୍ୟାକୁ ଆମେ ଲେଖିଦେବ, ସେଇଟା ଆସିବ ଉତ୍ତର। ଆଉ ପ୍ଲେସ୍ ଭ୍ୟାଲ୍ୟୁରେ ମୁଁ ତୁମକୁ ଯେମିତି କହିଲି ଯେ କେତେଟା ନମ୍ବର ଅଛି ଛାଡ଼ିକି ତୁମେ ଦେଖିଦେବ, ତା ଜାଗାରେ ସେତିକିଟା ଜିରୋ ଆଡ଼୍ କରିଦେବ, ସେଇଟା ଆସିବ ଉତ୍ତର। ତାହେଲେ ନମ୍ବର ସିଷ୍ଟମ୍ ଆମେ ପୁରା ବୁଝିଲେ, ଯେତିକି ବି ଟାଇପ୍ସର ନମ୍ବର ରହିଥିଲା ସବୁତକ ଏକ୍ଜାମ୍ପଲ୍ ସହିତ ଜାଣିଲେ। ଏବେ ତୁମ କାମ ହେଲା ସବୁତକକୁ ନୋଟ୍ କରିକି ରଖିବ ଏବଂ ଏକ୍ଜାମ୍ପଲ୍ ସହିତ ସବୁ ନମ୍ବରକୁ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯଦି ଆଉ କିଛି ବି ଡାଉଟ୍ ରହିଛି ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।